ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଷା କଳିକା ସ୍ୱାଗତ। ଆମେ ବିଗତ ଏଏସ୍ଓ ପରୀକ୍ଷାର ପ୍ରଶ୍ନ ପତ୍ର ଉପରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଚାଲିଛେ। ଆଲୋଚନାର ପ୍ରଥମ ଭାଗରେ ଆମେ 20ଟି ପ୍ରଶ୍ନ ଏବଂ ତାର ଉତ୍ତର ଆମେ ଆଲୋଚନା ସାରିଛେ। ସେଥିରେ ଥିଲା ଶୁଦ୍ଧ କରି ଲେଖିବା 10ଟି ଏବଂ ତାର ଏକାର୍ଥବୋଧକ ଶବ୍ଦ ବା ପ୍ରତିଶବ୍ଦ ଆମେ 10ଟି ଦେଖିଥିଲେ। ବର୍ତ୍ତମାନ ଏହି ଭାଗ 2ରେ ଦେଖିବା 10ଟି, 121ରୁ 130ଟି ପର୍ଯ୍ୟନ୍ତ 10ଟି ପ୍ରଶ୍ନ ବିପରୀତ ଶବ୍ଦ। ମୁଁ ଆପଣଙ୍କୁ ଆଗରୁ କହିଛି, ଏଇ ଯେଉଁ 30ଟି ପ୍ରଶ୍ନ ଭିତରେ 30 ମାର୍କ ନିଶ୍ଚିତ ଆମେ ପାଇପାରିବା। ବହିରେ ଯେଉଁ ଅନେକ ଗୁଡ଼ିଏ ବିପରୀତ ଶବ୍ଦ, ପ୍ରତିଶବ୍ଦ ଏବଂ ଶୁଦ୍ଧ କରି ଲେଖ ଉପରେ ବହୁତ କିଛି ଅଛି। ଆମେ ଯଦି ସବୁଥିରୁ ଟିକେ ଟିକେ ପ୍ରତିଦିନ ଦେଖିବା, ଏ 30 ମାର୍କରୁ 30 ମାର୍କ ନିଶ୍ଚିତ ଆମେ ପାଇବା ନିଃସନ୍ଦେହ। ହେଲେ ଆମେ ଯେଉଁ ବିଗତ 2019ରେ ଏଏସ୍ଓ ପରୀକ୍ଷାର ଯେଉଁ ପ୍ରଶ୍ନ ପଡ଼ିଥିଲା, ଯାହା ପଡ଼ିଥିଲା ତାହା ହିଁ ଆମେ ଆଲୋଚନା କରୁଛେ। ତାର ସଠିକ୍ ଉତ୍ତରଟି କ'ଣ ହେବ, ଆପଣମାନେ ମୋର ଏଇ ଯେଉଁ କାଳାଂଶ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ ଏବଂ ଅଧିକ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ଯେଉଁଠି ସନ୍ଦେହ ରହିଲା ଏବଂ ବୁଝିବାରେ କିଛି ଅସୁବିଧା ହେଲା, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ଏଠି ଦିଆହେଲା ନିର୍ଦ୍ଦେଶ, ପ୍ରଶ୍ନ ସଂଖ୍ୟା 121ରୁ 130, ବିପରୀତ ଶବ୍ଦ ଚୟନ କର। ପ୍ରତ୍ୟେକ ଶବ୍ଦ ଏଠି ଦେଇଛି, ତାର ଚାରି ଚାରୋଟି ବିପରୀତ ଶବ୍ଦ ଏଠି ଦିଆଯାଇଛି। ସେଥିରୁ ଯେଉଁଠି ଆମେ ଠିକ୍ ଭାବିବା, ସେଇଠିକୁ ହିଁ ଆମେ ଚୟନ କରିବା, ନୁହେଁ କି? ଏଠି ଦେଖନ୍ତୁ, 121ରେ ଦେଇଛି ଯେ 121ରେ କ'ଣ ଦେଲା ନା ତାର ବିପରୀତ ଯେଉଁ ଶବ୍ଦ ଦେଇଛି, ଏଥିରୁ କେଉଁଟି ଠିକ୍ ହେବ? ହର୍ଷର ବିପରୀତ ଦେଇଛି ଗୋଟେ ଦୁଃଖ, ବିହର୍ଷ, ଶୋକ ଏବଂ ବିଷାଦ। ଏ ଯେଉଁ ହର୍ଷର ହେଉଛି ଅତ୍ୟଧିକ ଆନନ୍ଦ, ନାଇଁ କି? ହେଲେ କିନ୍ତୁ ତାର ଅବିକଳ ବିପରୀତ ଶବ୍ଦଟି ଆମେ ଲେଖିବାକୁ ପଡ଼ିବ। ଏବେ ଦୁଃଖର ବିପରୀତ ଶବ୍ଦ ସୁଖ ଲେଖିପାରିବା, କିନ୍ତୁ ହର୍ଷର ବିପରୀତ ଶୋକ, ବିପରୀତ ଶବ୍ଦ ଆମେ କଦାପି ଦୁଃଖ ଲେଖିପାରିବା ନାହିଁ। ହର୍ଷର କ'ଣ ହେବ ନା ଦେଖନ୍ତୁ, ଦୁଃଖ ସୁଖ ରହିଛି, ଶୋକ ବିଷାଦ ରହିଛି, ଏ ଯେଉଁ ଶୋକ ଏବଂ ଆନନ୍ଦ ରହିଛି, ହେଲା। କିନ୍ତୁ ଏଠି ହର୍ଷର ଯଦି ହେବ, ଏ ଡି ହେବ ବିଷାଦ। ହର୍ଷର ଆମର ବିପରୀତ ଶବ୍ଦ ହେବ ବିଷାଦ। ଠିକ ଅଛି। ସେପରି 122ରେ ଦେଖନ୍ତୁ, ଦେଇଛି କ'ଣ? ଆର୍ଦ୍ରର ବିପରୀତ କ'ଣ ହେବ? ଏଠି ଚାରୋଟି ଦେଇଛି ସମ୍ଭାବ୍ୟ ଉତ୍ତର: ଉଷ୍ଣ, ଶୁଖିଲା, ସିକ୍ତ ଏବଂ ଶୁଷ୍କ। ଦେଖନ୍ତୁ, ଏଠି ଯେଉଁ ଆର୍ଦ୍ର ଦେଲା, ଏଠି ଦେଲା କ'ଣ? ଆର୍ଦ୍ର। ଆର୍ଦ୍ରର ଯଦି ଦେଖିବା, ଏ ଯେଉଁ ଉଷ୍ଣ କହିଲେ ଆମେ କ'ଣ ଦେଖୁଛେ? ଉଷ୍ଣ କହିଲେ ଆମେ ଗ୍ରୀଷ୍ମ ବା ଖରା କାଳ ଜାଣୁଛେ। ଶୁଖିଲା, ଶୁଖିଲାର ଅର୍ଥାତ ବିପରୀତ କ'ଣ ହେବ? ଓଦା ହେଇପାରିବ, ନୁହେଁ କି? କିନ୍ତୁ ଆର୍ଦ୍ର ଯେତେବେଳେ ଦେଇଛି, ଆର୍ଦ୍ରର ସେ ଓଦା ଅର୍ଥ, କିନ୍ତୁ ଆର୍ଦ୍ରର ପ୍ରକୃତ ତାର ବିପରୀତ ଶବ୍ଦ ହେଉଛି ଡି, ହେଉଛି ଶୁଷ୍କ। କ'ଣ ହବ? ଶୁଷ୍କ, ଡି। ଦେଖିଲେ, ଏ ଯେଉଁ କ'ଣ ହେଲା? ଶୁଷ୍କ ହେଲା। ହେଲେ ଯଦି ଶୁଖିଲାରେ ଦେଖିବା କ'ଣ ଓଦା ହେଇଯିବ। ତେଣୁକରି ଆମେ କ'ଣ ଦେବା? ଆର୍ଦ୍ରର ବିପରୀତ ଶବ୍ଦ ହେଉଛି 122ର ଡି, ଶୁଷ୍କ ହେଲା। ତାପରେ ଆମେ ଦେଖିବା 123, ଅର୍ପଣ। ଅର୍ପଣର ବିପରୀତ ଚାରିଟି ଦେଇଛି ଦେଖନ୍ତୁ: ନିର୍ପଣ, ଗ୍ରହଣ, ତର୍ପଣ, ଅନାର୍ପଣ। ତାହେଲେ ଅର୍ପଣ କରିବା, ଅର୍ପଣ କରାହେଲା, ଦିଆଗଲା, ନାଇଁ କି? ତାପରେ ତାର କ'ଣ ହବ? ଗ୍ରହଣ। ତେଣୁକରି ତାର କ'ଣ ହବ? ଗ୍ରହଣ। ତାହେଲେ ଏଠି କୋଉଟା ହବ? ବି ଉତ୍ତର। ଦେଖନ୍ତୁ, 123ର ବିଟା ଦେଇଛି ଗ୍ରହଣ, ଏଇଟା ହେବ ଠିକ୍। ତାପରେ 124 ଦେଖନ୍ତୁ, ଆକର୍ଷଣର ବିପରୀତ। ଆକର୍ଷଣର ଚାରୋଟି ଦେଇଛି ଉତ୍ତର ଦେଖନ୍ତୁ, ଅନାକର୍ଷଣ, ନିକର୍ଷଣ, ବିକର୍ଷଣ, ନିଷ୍କର୍ଷଣ। ଆକର୍ଷଣ ହେଲା ତାର ନିଶ୍ଚିତ ରୂପେ ବିପରୀତ ଶବ୍ଦ ହେବ ସି, ବିକର୍ଷଣ। କ'ଣ ହବ? ଆକର୍ଷଣ, ବିକର୍ଷଣ ହେଲା। ସେପରି 125, 125ରେ ଦେଖନ୍ତୁ ଆବୃତ। ଆବୃତର ବିପରୀତ କ'ଣ ହବ? ଚାରୋଟି ସମ୍ଭାବ୍ୟ ଉତ୍ତର ଦେଇଛି, ନିବୃତ, ଅନାବୃତ, ଅନାବୃତ, କେଉଁଟି ନୁହଁ। ଦେଖନ୍ତୁ, ହେଲେ ଏଠି ଦେଇଛି, ଦେଖନ୍ତୁ କ'ଣ ହେଇଛି, ଆବୃତ ଘୋଡ଼େଇକି ରହିବା ନୁହଁ କି? ତାହେଲେ ଅନାବୃତ, ନିବୃତ, ଅନାବୃତ, ଏ ଦେଖନ୍ତୁ ସାନ ତ ଦେଲା, ଏଇଟା ବଡ଼ ତ ହେଲା, ତ ତ ବଡ଼ ତ, ତେଣୁକରି ଏଇଟା ହେଲା ଅନାବୃତ, ଏ ହେଲା ସି। ଆବୃତର ହେଲା ଅନାବୃତ ହେଲା। ତାପରେ ଦେଇଛି ଦେଖ ଖ୍ୟାତି, 126 ଦେଲା ଖ୍ୟାତି। ଖ୍ୟାତିର ବିପରୀତ କ'ଣ ହେଇପାରେ? ଦେଖନ୍ତୁ, ଖ୍ୟାତିର ଚାରୋଟି ସମ୍ଭାବ୍ୟ ଉତ୍ତର ଦେଇଛି। ଏ ଦେଲା ସେଇ ଖ୍ୟାତି, ବି ଦେଲା ଅନଖ୍ୟାତି, ସି ଦେଲା ଅଖ୍ୟାତି, ଆଉ ଗୋଟେ ଦେଲା ଡି ଦେଲା ଅପଖ୍ୟାତି। ତେଣୁକରି ଖ୍ୟାତିର ଯେତେବେଳେ ଖ୍ୟାତି ଅର୍ଜନ କଲା ବା ସୁନାମ ଅର୍ଜନ କଲା, ସେହିପରି କ'ଣ ହବ? ସୁନାମର ଯେମିତି ଦୁର୍ନାମ ହେଉଛି, ସେପରି ଖ୍ୟାତିର ହେଲା ଅଖ୍ୟାତି। ଦେଖନ୍ତୁ, ଏଇଟା କ'ଣ ହବ? ସି, ଅଖ୍ୟାତି। 126ର ହବ ସି, ଅଖ୍ୟାତି ହେଲା। ସେହିପରି ଆମେ ଦେଖିବା 127ରେ ଦେଖନ୍ତୁ, ଡେଙ୍ଗାର ବିପରୀତ। ଡେଙ୍ଗା ହେଲେ ଚାରୋଟି ସମ୍ଭାବ୍ୟ ଉତ୍ତର ଦେଇଛି 127ର। ଏ ହେଲା ଗୋଟେ ଛୋଟ, ବି ହେଲା ବାଙ୍ଗରା, ସି ହେଲା ଗେଡ଼ା, ଡି ହେଲା ବାଣ୍ଠୁ। ପ୍ରାୟ ପାଖାପାଖି ଅର୍ଥ ଗୁଡ଼ାକ ରହୁଛି, କିନ୍ତୁ ଆମେ କ'ଣ କରିବା ନା ଅବିକଳ ବା ବିପରୀତ ଶବ୍ଦ, ପ୍ରକୃତ ଶବ୍ଦଟା ବାଛିବାକୁ ପଡ଼ିବ। ତେଣୁ 127ରେ ଯଦି ଛୋଟ ଯଦି ହେବ ବଡ଼ ହେବ, ନାଇଁ କି? ଏଠି ଡେଙ୍ଗା ଯଦି ହେଲା ତାହେଲେ ହେବ ଗେଡ଼ା, ସେଇ ସି, ଡେଙ୍ଗା ହେବ ଗେଡ଼ା ହେଲା। 127ର ସି ହେବ ଗେଡ଼ା। ତାପରେ ଆମେ ଦେଖିବା 128 ଦେଖନ୍ତୁ, ଜୀବନର ବିପରୀତ କ'ଣ ହେବ? ଜୀବନର ବିପରୀତ କ'ଣ ହେବ? ଯଦି ଏଠି ଦେଇଛି ଗୋଟେ ଦେଲା ମରଣ, ଗୋଟେ ମୃତ୍ୟୁ, ଗୋଟେ ଆଜୀବନ, କେଉଁଟି ନୁହଁ। ଜୀବନର ଏବେ ଯଦି ମୃତ୍ୟୁର ଦେଖିବା ତାହେଲେ ବିପରୀତ ଜନ୍ମ ହେଇଯିବ, କିନ୍ତୁ ଏଠି ଜୀବନ ଯେହେତୁ ଦେଇଛି ତାହେଲେ ତାର ଉତ୍ତର କ'ଣ ହେବ? ଏଠି ହେବ, ଏଇଟା ହେବ ମରଣ ହେବ, ଆଜୀବନ ହେବନି। ମାନେ ଆଜୀବନ ଅର୍ଥ ଜୀବନ ଥିବା ପର୍ଯ୍ୟନ୍ତ, ତାହା ହେବନି। ଜୀବନର ଅର୍ଥ ବିପରୀତ ହେଲା ମରଣ। ତେଣୁକରି ଏଠି ହେଲା କ'ଣ? ଏ ହେଲା 128ର ଏ ହେଲା। 128ର କ'ଣ ହେଲା? ଏ। ତାପରେ 129 ଦେଖନ୍ତୁ, 129 ଦେଖିବା, ଝଟ। ଝଟର ବିପରୀତ କ'ଣ ହେବ? ଝଟ, ଏ ଯୋଉ ଝଟର ଦେଇଛି ବିପରୀତ କ'ଣ ହେଇପାରିବ? ଏଠି ଦେଖନ୍ତୁ, ବିଳମ୍ବ, ଡେରି, ମଠ, ଧୀର। ଝଟ ଆସିଲା, ଝଟର ହେଇଠି କ'ଣ ହବ? ସି, ସେଇଟା ହବ ମଠ। ଝଟର ଅର୍ଥ ହେଲା ମଠ। ବିଳମ୍ବ ହେଲେ କ'ଣ ଶୀଘ୍ର ହବ, ଡେରି ହେଲେ ମଧ୍ୟ କ'ଣ ସେପରି ଶୀଘ୍ର ହେଉଛି, କିନ୍ତୁ ଝଟର ଅର୍ଥ ବିପରୀତ ଶବ୍ଦ ନିଶ୍ଚିତ ରୂପେ ମଠ ଏଠାରେ ହବ। ହେଲା, ହେଲେ କ'ଣ ହେଲା? ସି ହେଲା। ତାପରେ 130 ନମ୍ବର ଦେଖନ୍ତୁ, ଗାଲୁଆ। କ'ଣ? ଗାଲୁଆ। ଗାଲୁଆର ବିପରୀତ ଶବ୍ଦ କ'ଣ ହବ? ଗାଲୁଆର ବିପରୀତ ଶବ୍ଦ ଯଦି ହେଲା, ଏ ଦେଇଛି ଗୋଟେ ସତ୍ୟ, ଦୁଇ ହେଉଛି ସତ୍ୟବାଦୀ, ଗୋଟେ ହେଲା ସତିଆ, ଆଉ ଗୋଟେ ହେଲା ସତସତିକା। ସତ୍ୟର ଅର୍ଥ ହବ ସତ୍ୟ, ମିଥ୍ୟା ନୁହେଁ କି? ସତ୍ୟବାଦୀର ଅର୍ଥ ହବ ମିଥ୍ୟାବାଦୀ, କିନ୍ତୁ ଗାଲୁଆର କ'ଣ ହବ? ସତିଆ। ଏ ସିଟା ହବ ତାର କ'ଣ ବିପରୀତ ଶବ୍ଦ କାହାର? ଗାଲୁଆର। ଗାଲୁଆର କ'ଣ ହେଲା? ତାରି ଫଳରେ କି ସେଇଟା ହେଲା ସତିଆ। ତାହେଲେ ଆମେ ବର୍ତ୍ତମାନ ଦେଖିଲେ କ'ଣ ନା 121ରୁ 130 ପର୍ଯ୍ୟନ୍ତ ଏଇ ଯେଉଁ ଆମେ 10ଟି ବିପରୀତ ଶବ୍ଦ ଦେଖିଲେ, ଏ 10ଟି ବିପରୀତ ଶବ୍ଦକୁ ଆମେ କ'ଣ କଲେ ନା 10, ଏଥିରୁ ଯଦି ଆପଣ ଦେଖିବେ 10ରୁ 10 ମାର୍କ ନିଶ୍ଚିତ ପାଇବେ, ସନ୍ଦେହ ନାହିଁ। ହଁ, ଆପଣମାନେ ବହିକୁ ବାରମ୍ବାର ରେଫର କରନ୍ତୁ। ଆମେ ବର୍ତ୍ତମାନ ଦେଖିବା 131 ନମ୍ବର ପ୍ରଶ୍ନ। ସେଥିରୁ ଆମେ କ'ଣ କ'ଣ ଦେଇଛି ଆମେ ଜାଣିପାରିବା। ଆମେ ଦେଖିବା ବର୍ତ୍ତମାନ ଏଇ ପ୍ରଶ୍ନ ଗୁଡ଼ିକ। ଦେଖନ୍ତୁ, ଗୋଟେ ଗୋଟେର ଆମେ ଉତ୍ତର ଜାଣିବା। ଏଠି ବ୍ଲାକ୍ ବୋର୍ଡ଼ରେ ଯାହା ଏ ଯେଉଁ ଆମେ ହ୍ୱାଇଟ୍ ବୋର୍ଡ଼ ନେଇଛେ, ଲେଖିବାରେ ଟିକେ ଡେରି ହେଉଛି, ତେଣୁକରି ଆପଣମାନଙ୍କୁ ମୁଁ ଏଇ ଯେଉଁ ଆମେ ଡ୍ରଇଂ ସିଟ୍ରେ ଲେଖି ନେଇ ଆସି ଦେଇଛି, ଆପଣ ଟିକେ ଲକ୍ଷ୍ୟ ଦେବେ। ଯଦି ଏଥିରେ କିଛି ସନ୍ଦେହ ରହିବ, ମୋତେ ପଚାରିବେ। ଦେଖନ୍ତୁ, ଏଠି ଦେଇଛି କର୍ତ୍ତା ପଦର ବଚନ ଅନୁସାରେ, କର୍ତ୍ତା ପଦର ବଚନ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ହୁଏ। 131 ଦେଇଛି, କର୍ତ୍ତା ପଦର ବଚନ ଅନୁସାରେ କ'ଣ ହେଉଛି ନା କ୍ରିୟାପଦର ପରିବର୍ତ୍ତନ ହୁଏ। ବଚନ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ହେଲେ କହୁଛି, ଉତ୍ତର ଦେଇଛି ଗୋଟେ, ଏକ ଦେଇଛି ଠିକ, ଦୁଇ ଦେଉଛି ଭୁଲ, ତିନି ଦେଇଛି ବିଭକ୍ତିର ପରିବର୍ତ୍ତନ ଘଟେ, ଚାରି ଦେଇଛି ବିଶେଷର ପରିବର୍ତ୍ତନ ଘଟେ। କର୍ତ୍ତା ପଦର ବଚନ, ଆପଣମାନଙ୍କୁ ବଚନ କହିଲେ ଆମେ ଜାଣିଛେ କ'ଣ ନା ଯାହାଦ୍ୱାରା ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ, ତାହାକୁ ବଚନ କହୁଛି, ନୁହେଁ କି? ଯାହାଦ୍ୱାରା ବସ୍ତୁର ବା ବ୍ୟକ୍ତିର କ'ଣ ହୁଏ ନା ସଂଖ୍ୟା ଜଣାଯାଏ, ତାହାକୁ ବଚନ କହନ୍ତି। ତାହେଲେ ଆମେ ବଚନ ନେଇଛେ କ'ଣ? ଏକ ବଚନ, ବହୁ ବଚନ। ତାହେଲେ ଏଠି ଦେଇଛି କର୍ତ୍ତା ପଦର ବଚନ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ହୁଏ। ଦେଖିବା, ଦେଖନ୍ତୁ, କର୍ତ୍ତା ମନେକର ଦେଲି ମୁଁ, ଦେଖନ୍ତୁ, ମୁଁ ହେଲା ଏକ ବଚନ, ନୁହେଁ କି? ମୁଁ ଭାତ ଖାଉଅଛି, ମୁଁ ଭାତ ଖାଉଅଛି।
ହେଲା। କିନ୍ତୁ ଦ୍ୱିତୀୟ ପୁରୁଷ ଯଦି ନେବା ତାହେଲେ କ'ଣ ହବ? ଆମ୍ଭେମାନେ, ନାଇଁ କି, ଭାତ କ'ଣ ହବ? ଖାଉଅଛୁ। କିନ୍ତୁ ଅଛି ହବ କି? କ୍ରିୟାପଦର ନିଶ୍ଚିତ ପରିବର୍ତ୍ତନ ହେଲା। ଏଠି ଖାଉଅଛୁ ଅଛି, ଖାଉଅଛି ହେଉଛି କ'ଣ? କ୍ରିୟାପଦ। ମୁଁ ହେଉଛି ଏକ ବଚନ, ପ୍ରଥମ ପୁରୁଷ ଏକ ବଚନ। ଏଇଟା ହେଲା କ'ଣ? ଦ୍ୱିତୀୟ ପୁରୁଷ ବହୁବଚନ। ଏ ବଚନ ପରିବର୍ତ୍ତନ ଯେତେବେଳେ ହେଉଛି, କର୍ତ୍ତାପଦ ଏଠି ହେଲା, କର୍ତ୍ତା କିଏ? ମୁଁ। ଏଠି ହେଲା ଆମ୍ଭେମାନେ। ଏ ଗୋଟେ ବାକ୍ୟରେ ଦେଖନ୍ତୁ, ଭଲ ଭାବେ ଟିକେ ଲକ୍ଷ୍ୟ କରନ୍ତୁ। ମୁଁ ଭାତ ଖାଉଅଛି, ଏଠି ହେଲା କର୍ତ୍ତା, ଏ ହେଲା କ୍ରିୟା, ଖାଉଅଛି ହେଲା କ୍ରିୟା। ଠିକ୍ ସେହିପରି ଆମ୍ଭେମାନେ ହେଲା କର୍ତ୍ତା ଏବଂ ଖାଉଅଛୁ ହେଲା କ୍ରିୟାପଦ। ତାହେଲେ ମୁଁ ଭାତ ଖାଉଅଛି, କିନ୍ତୁ ଆମ୍ଭେମାନେ ଭାତ ଖାଉଅଛି ହେଇପାରିବ ନାହିଁ। କ'ଣ ହେଇପାରିବ? ଆମ୍ଭେମାନେ ଭାତ ଖାଉଅଛୁ। ତେଣୁକରି କର୍ତ୍ତା ପଦର ବଚନ ଅନୁସାରେ କ୍ରିୟାପଦ ପରିବର୍ତ୍ତିତ ହୁଏ, ଏଥିରୁ ଆମେ ପ୍ରମାଣିତ ହେଲେ। ତାହେଲେ ଏଇଟା କ'ଣ ହବ? କେଉଁଠି ହବ ନା ଏ ଯେଉଁ 131ର ଏଟା ହବ ଠିକ୍। ଏଇଟା ହବ କ'ଣ? ଠିକ୍। ଏଇଟା ହେଲା ଠିକ୍ ନୁହଁ? ଏଇଟା କ'ଣ ହବ? ଠିକ୍ ହବ। ଠିକ୍ ସେହିପରି ଆମେ ଦେଖିବା କ'ଣ? 132 ଦେଖନ୍ତୁ ଭଲ ଭାବେ। ଆମେ ଟିକେ ଯଦି ନଜର ଦେବା ତାହେଲେ ଆମେ ଜାଣିପାରିବା। ଡେସ୍ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ। ଦେଖନ୍ତୁ, ଏଠି ଦେଲା ବିଶେଷର ଲିଙ୍ଗ, ବିଶେଷଣର ଲିଙ୍ଗ, ସର୍ବନାମର ଲିଙ୍ଗ କେଉଁଟି ନୁହେଁ। ଦେଖନ୍ତୁ, ଟିକିଏ ଟିକେ ତଫାତ। ଏଠି ଯାହା ପଚାରିଥିଲା, କର୍ତ୍ତାପଦର ବଚନ ଅନୁସାରେ କ୍ରିୟାପଦର ପରିବର୍ତ୍ତିତ ହୁଏ। ଏଠି ଡେସ୍ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟିଯାଇଛି। ଅର୍ଥାତ୍ ବିଶେଷର ଲିଙ୍ଗ, ବିଶେଷଣର ଲିଙ୍ଗ, ସର୍ବନାମର ଲିଙ୍ଗ କେଉଁଟି ନୁହେଁ। ଏଠି ଯଦି ଆମେ ଦେଖିବା କ'ଣ ହେଇଛି, ଯଦି ଆମେ ଦେଖିବା ତାହେଲେ କ'ଣ ହବ? ଦେଖନ୍ତୁ, ବିଶେଷର ଯଦି ଆମେ ଲିଙ୍ଗ କଥା ଚିନ୍ତା କରିବା, ଏବେ ଦେଖନ୍ତୁ, ମୁଁ ବିଶେଷ ପଦ କଥା କହୁଛି। ଦେଖନ୍ତୁ, ବିଶେଷ ପଦ, ରାମ ଯାଉଅଛି, ରାମ ଯାଉଅଛି, ସୀତା ଯାଉଅଛି। ଏଠି ଦେଖନ୍ତୁ, ରାମ ହେଲା ବିଶେଷ ପଦ ନୁହଁ କି? ଏଠି ସୀତା ହେଲା ବିଶେଷ ପଦ। ଯାଉଅଛି ଏଠି କ୍ରିୟାପଦ ହେଲା, ଏଠି ବି ଯାଉଅଛି କ୍ରିୟାପଦ। ତାହେଲେ ଏଠି କିନ୍ତୁ ହେଲା କ'ଣ? ପୁଲ୍ଲିଙ୍ଗ। ରାମଟା ହେଲା ପୁଲ୍ଲିଙ୍ଗ, କିନ୍ତୁ ସୀତାଟା ହେଲା କ'ଣ? ସ୍ତ୍ରୀଲିଙ୍ଗ। ତାହେଲେ ଲିଙ୍ଗ ଯେତେବେଳେ ଦେଇଛି, ଡେସ୍ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ। ବିଶେଷର ଲିଙ୍ଗ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟିଲା କି? ଘଟିଲା ନାହିଁ। ଏଟା ଘଟିଲା ନାହିଁ। ଠିକ୍ ସେହିପରି ଆମେ ଦେଖିବା ବିଶେଷଣ, ବିଶେଷଣର ଲିଙ୍ଗ ଦେଖିବା। ହେଲା, ବିଶେଷଣ ଯଦି ଦେଖିବା ତାହେଲେ ଆମେ ଦେଖିବା ଯେ ଦେଖନ୍ତୁ, ଭଦ୍ର ମହିଳା, ଭଦ୍ର ମହିଳା ଜଣକ କୁ ଓଡ଼ିଶାର ସମାଜସେବୀ କହନ୍ତି। ହେଲା, ସେହିପରି ଆମେ ଦେବା ଗୋପବନ୍ଧୁଙ୍କୁ ଓଡ଼ିଶାର ଦରିଦ୍ରର ବନ୍ଧୁ କହନ୍ତି, ଦରିଦ୍ରର ବନ୍ଧୁ କହନ୍ତି। ଏଠି ଦେଖନ୍ତୁ, ଏ ଯେଉଁ ସମାଜସେବୀ କହିଲା, ଭଦ୍ରମହିଳା ସମାଜସେବୀ ଆଉ ଦରିଦ୍ରର ବନ୍ଧୁ। କିନ୍ତୁ ଏଇଠି କ'ଣ ହେଇଛି ଦେଖନ୍ତୁ, ଭଦ୍ର ମହିଳା ଏଠି ତ ଦେଇଛି, ଏଠି ସ୍ତ୍ରୀଲିଙ୍ଗ ହେଲା। ଏଇଟା କହନ୍ତିଟା ଦୁଇଟା ଜାଗାରେ ସମାନ ରହିଲା, ଲିଙ୍ଗରେ କୌଣସି ପରିବର୍ତ୍ତନ ହେଲା ନାହିଁ। ତାପରେ ସର୍ବନାମର ଲିଙ୍ଗରେ ପରିବର୍ତ୍ତନ ହେବନି, କାହିଁକିନା ସର୍ବନାମ ଯଦି ସେ ରାମ ଏବେ ଯାହା କହୁଥିଲି, ଖାଉଅଛି, ସେ ବିଦ୍ୟାଳୟକୁ ଯିବ, ବିଦ୍ୟାଳୟକୁ ଯିବ। ସେହିପରି ସୀତା ଖାଉଅଛି, ସେ ବିଦ୍ୟାଳୟକୁ ଯିବ, ସେ ବିଦ୍ୟାଳୟକୁ ଯିବ। ଦେଖନ୍ତୁ, ଏଠି ମଧ୍ୟ ଏ ଯେଉଁ ରାମ ରହିଲା ଗୋଟେ ପୁଲ୍ଲିଙ୍ଗ, ତା ପରିବର୍ତ୍ତେ ସର୍ବନାମ ପଦ ସେ ଲାଗିଲା। ସେପରି ସୀତା ଗୋଟିଏ ହେଲା ସ୍ତ୍ରୀଲିଙ୍ଗ, ତା ପରିବର୍ତ୍ତେ ସେ ଲାଗିଲା ଗୋଟିଏ ସର୍ବନାମ ପଦ। କିନ୍ତୁ କ୍ରିୟାପଦର ପରିବର୍ତ୍ତନ ଘଟିଲା କି? ବିଦ୍ୟାଳୟକୁ ଯିବ, ବିଦ୍ୟାଳୟକୁ ଯିବ ନାହିଁ। ତେଣୁକରି ବିଶେଷଣର ଲିଙ୍ଗ, ବିଶେଷଣର ଲିଙ୍ଗ କିମ୍ବା ସର୍ବନାମର ଲିଙ୍ଗ ହେବ ନାହିଁ। ତାହେଲେ ଏଠି କେଉଁଠି ହେବ? କେଉଁଟି ନୁହେଁ। ଏଥିରୁ କେଉଁଟି ନୁହେଁ, ଡି। କ'ଣ ହେବ ଏଠି? ଡିଟା ହେବ। ହେଲା, ଏଠି କ'ଣ ହେବ? ଡି ହିଁ ହେବ। ଠିକ୍ ସେହିପରି ଦେଖନ୍ତୁ, ଆଉ ଗୋଟେ ଦେଖିବା ଏଠି ଯେ 133 ଏଠି ଦେଇଛି, କ'ଣ ଦଉଛି ଦେଖନ୍ତୁ। କର୍ତ୍ତା ପଦକୁ ଡେସ୍ କୁହାଯାଏ, କର୍ତ୍ତା ପଦକୁ ଡେସ୍ କୁହାଯାଏ। ଆପଣ ଦେଖନ୍ତୁ, ଏଠି ଯେତେବେଳେ ଦେଇଛି କର୍ତ୍ତା ପଦକୁ ଡେସ୍ କୁହାଯାଏ, ତାର ସମ୍ଭାବ୍ୟ ଉତ୍ତର ଚାରିଟି ଦେଇଛି, ଗୋଟେ ବିଶେଷ, ଗୋଟେ ଉଦ୍ଦେଶ୍ୟ, ଗୋଟେ ସର୍ବନାମ, କେଉଁଟି ନୁହେଁ। ଏବେ ଉଦାହରଣ ଆପଣଙ୍କୁ ଗୋଟିଏ ନେଇକି ଦଉଛି, ଦେଖନ୍ତୁ। ନରୋତ୍ତମ ବିଦ୍ୟାଳୟକୁ ଯାଉଛି। ହେଲା, ଏଠାରେ କ'ଣ ହେଇଛି? ନରୋତ୍ତମଙ୍କ ବିଷୟରେ କିଛି କୁହାଯାଇଛି। ନରୋତ୍ତମଙ୍କ ବିଷୟରେ କ'ଣ? ବିଦ୍ୟାଳୟକୁ ଯାଉଛି କୁହାଯାଉଛି। କାହା ବିଷୟରେ କହୁଛି? ନରୋତ୍ତମଙ୍କ ବିଷୟରେ କହୁଛି। ତେଣୁକରି ଏଠାରେ ମୁଖ୍ୟ କିଏ? ନରୋତ୍ତମ। ନରୋତ୍ତମ ହେଉଛି ବାକ୍ୟର ମୁଖ୍ୟ। ନରୋତ୍ତମ ହେଲା ବାକ୍ୟର ମୁଖ୍ୟ, କାହିଁକିନା ନରୋତ୍ତମଙ୍କ ବିଷୟରେ କିଛି କୁହାଯାଉଛି। ହେଲା, ତେଣୁ ନରୋତ୍ତମ ଯେହେତୁ ବାକ୍ୟର ମୁଖ୍ୟ, ତେଣୁକରି ସେ ହେଉଛି ମଧ୍ୟ ବାକ୍ୟର କର୍ତ୍ତା। କର୍ତ୍ତା ଦ୍ୱାରା କାମଟି ହେଇଛି, ବିଦ୍ୟାଳୟକୁ ଯିବା କାମଟି ହେଉଛି, ଇଏ ହେଉଛି କର୍ତ୍ତା। ହେଲା, ତେଣୁ ବାକ୍ୟର ଯାହା ସମ୍ପର୍କରେ କୁହାଯାଇଛି, କାହା ସମ୍ପର୍କରେ କୁହାଯାଇଛି? ନରୋତ୍ତମଙ୍କ ସମ୍ପର୍କରେ କୁହାଯାଇଛି। ତେଣୁକରି ଯାହା ସମ୍ପର୍କରେ କୁହାଯାଉଛି ତାକୁ କୁହାଯାଉଛି ଉଦ୍ଦେଶ୍ୟ। ଯାହା ସମ୍ପର୍କରେ କୁହାଯାଏ, ନୁହେଁ କି? ଯାହା ସମ୍ପର୍କରେ କୁହାଯାଏ ତାହା ହେଉଛି କ'ଣ? ଉଦ୍ଦେଶ୍ୟ। ଠିକ ଅଛି। ତେଣୁକରି ଏଠି କ'ଣ କୁହାଯିବ? ନା ବିଶେଷ ହବ, ନା ଉଦ୍ଦେଶ୍ୟ ହବ, ନା ସର୍ବନାମ, କେଉଁଠି ନୁହେଁ। କୋଉଟା ହେବ? ନା ଉଦ୍ଦେଶ୍ୟ। ଏଠୁ କ'ଣ ହେଲା? କେଉଁଠି ହେବ? ଉଦ୍ଦେଶ୍ୟ ଏଠି ହବ ନିଶ୍ଚିତ ରୂପେ। ତାହେଲେ ଏଠି କେଉଁଠି ହେଲା? ବି। ଠିକ ଅଛି। ହେଲା, ତାହେଲେ 133ର କର୍ତ୍ତାପଦ କାହାକୁ କୁହାଯାଏ? ଏଠି ହେଲା ଡେସ୍ କୁହାଯାଏ। କର୍ତ୍ତାପଦକୁ ଡେସ୍ କୁହାଯାଏ, କର୍ତ୍ତାପଦକୁ ଉଦ୍ଦେଶ୍ୟ କୁହାଯାଏ। ହେଲା, ତାପରେ ଆମେ ଦେଖିବା କ'ଣ? 134 ଦେଖନ୍ତୁ। ବାକ୍ୟର କ୍ରିୟାପଦ, ବାକ୍ୟର କର୍ତ୍ତାପଦ ଓ କ୍ରିୟାପଦ ମଧ୍ୟରେ କୌଣସି ଅନ୍ୱିତ ନଥାଏ। ଅନ୍ୱିତ ହେଲେ ସମ୍ପର୍କ ନଥାଏ, ହେଲା, ନଥାଏ। ସେଥିରୁ ସମ୍ଭାବ୍ୟ ଉତ୍ତର ଚାରିଟି ଦେଇଛି ଦେଖନ୍ତୁ। ଠିକ୍, ଏ ହେଲା ଠିକ୍, ବି ହେଲା ଭୁଲ, ତିନି ହେଲା କ୍ୱଚିତ ସମ୍ପର୍କ ଘଟେ, ଡି ହେଲା କ'ଣ? କେଉଁଟି ନୁହଁ। କ'ଣ ଏଠି ଭଲ ଭାବେ ଦେଖନ୍ତୁ, ବାକ୍ୟର କର୍ତ୍ତାପଦ ଓ କ୍ରିୟାପଦ ମଧ୍ୟରେ କୌଣସି ଅନ୍ୱିତ ନଥାଏ, ସମ୍ପର୍କ ନଥାଏ। ତାହେଲେ ଆମେ ଦେଖିବା, ଦେଖନ୍ତୁ, ଏଠି ମୁଁ କହୁଛି, ଦେଖନ୍ତୁ, ଗୋଟେ ଉଦାହରଣ ଦେଉଛି। ଶିଶୁ କ୍ଷୀର ପିଉଛି। ଦେଖନ୍ତୁ, ହେଲେ ଏଠି କର୍ତ୍ତା କିଏ ହେଲା? ଶିଶୁ ହେଲା କର୍ତ୍ତା। ପିଉଛି ହେଲା କ'ଣ? କ୍ରିୟା। କ'ଣ ପିଉଛି? କ୍ଷୀର। ଏଇଟା ହେଲା କର୍ମ। ତାହେଲେ ଏଇ ପିଇବା କାର୍ଯ୍ୟ କିଏ କରୁଛି? ଶିଶୁ ଦ୍ୱାରା ସମ୍ପାଦନ ହେଉଛି। ପିଇବା କାର୍ଯ୍ୟ କାହା ଦ୍ୱାରା ସମ୍ପାଦନ ହେଉଛି? ଶିଶୁ ଦ୍ୱାରା ସମ୍ପାଦନ ହେଉଛି। ତାହେଲେ ଏଠାରେ କ'ଣ ହେଲା?
କର୍ତ୍ତା, ଏଠି ବାକ୍ୟର କର୍ତ୍ତାପଦ କ୍ରିୟାପଦ ମଧ୍ୟରେ ସମ୍ପର୍କ ଏଠି ରହିଲା, ବୁଝିଲା ନାଇଁ? ନଥାଏ ଯୋଉ କହୁଛି, କିନ୍ତୁ ସମ୍ପର୍କ ଏଠି ଅଛି ନା ନାଇଁ? ଏଠି ସମ୍ପର୍କ ରହିଛି। ଶିଶୁ ପିଉଛି, କିନ୍ତୁ ଯଦି ଆମେ ଦେଖିବା ବାଳିକାମାନେ କ୍ଷୀର କ'ଣ ହବ? ପିଉଛନ୍ତି। ଯେହେତୁ ଏଠି ବହୁବଚନ ହେଲା, ଏଠି ପିଉଛନ୍ତି ରହିଲା, ସମ୍ପର୍କ ରହିଲା, ବାକ୍ୟର କର୍ତ୍ତାପଦ କ୍ରିୟାପଦ ମଧ୍ୟରେ ସମ୍ବନ୍ଧ ରହିଲା। ତେଣୁ ନିଶ୍ଚିତ ରୂପେ ଏଠି କ'ଣ ହବ? ଏଠି ଅନ୍ୱିତ ନଥାଏ ଯେହେତୁ ଦେଇଛି, ଏଇଟା ଅନ୍ୱିତ ଥାଏ, ତାହେଲେ ଏଠି କ'ଣ ହବ? ଏଇଟା ଭୁଲ ହେଲେ ଗଣିତ ହବ। ତାହେଲେ 134ର କ'ଣ ହବ? ବି ଭୁଲ ନୁହଁ। 134ର କ'ଣ ହବ? ଏହା ହବ ଭୁଲ। ତାପରେ 135 ଯଦି ଦେଖିବା, ଦେଖନ୍ତୁ, ଡେସ୍ ବାକ୍ୟର କର୍ତ୍ତାପଦ ହୋଇପାରେ। ଡେସ୍ ବାକ୍ୟର କର୍ତ୍ତାପଦ ହେଇପାରେ। କେଉଁଠି ହେଇପାରିବ? ଆପଣମାନଙ୍କୁ ଆଗରୁ କହିଛି ଯେ ବିଶେଷ ପଦ, ବିଶେଷ ପଦଟା ସବୁବେଳେ ବାକ୍ୟର କର୍ତ୍ତାପଦ ହେଇପାରିବ। କାହିଁକିନା ବିଶେଷ ପଦ ପରିବର୍ତ୍ତେ ସର୍ବନାମ ପଦ ବସୁଛି। ବିଶେଷ ପଦ ପରିବର୍ତ୍ତେ ସର୍ବନାମ ପଦ ବସୁଛି। ତେଣୁକରି ଆମେ ଯେହେତୁ ବିଶେଷ ପଦ ଦେଇଛି, ତେଣୁ ଏଠି ଆମେ ଦେଖିବା ବିଶେଷ ପଦ ଏଠି ହବ କ'ଣ? କର୍ତ୍ତା ପଦ ହେଇପାରେ। ତେଣୁକରି ଏଠି କ'ଣ ହେଲା? ବିଶେଷ ବି ହେଲା। ତାପରେ 136 ଯଦି ଆମେ ଦେଖିବା, ଦେଖନ୍ତୁ, କର୍ତ୍ତାପଦ ଓ କ୍ରିୟାପଦ ପୁରୁଷ ନିର୍ଭରଶୀଳ। କର୍ତ୍ତାପଦ ଓ କ୍ରିୟାପଦ ପୁରୁଷ ନିର୍ଭରଶୀଳ। ଆମେ ଜାଣିଛେ ପୁରୁଷ ହେଉଛି ତିନି ପ୍ରକାର। ପ୍ରଥମ ପୁରୁଷ, ବ୍ୟାକରଣରେ ଆମର ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷ। ସେଥିରେ ଏକ ବଚନ ଅଛି, ପୁଣି ବହୁ ବଚନ ବି ରହିଛି, ନୁହେଁ କି? ତେଣୁ ଆମେ ଦେଖିବା ଯେ କର୍ତ୍ତାପଦ ଏବଂ କ୍ରିୟାପଦ ଏ ଯେଉଁ ପୁରୁଷ ନିର୍ଭରଶୀଳ କିପରି? ଦେଖନ୍ତୁ, ମୁଁ ଗୋଟିଏ ଦେଉଛି। ଦେବାନନ୍ଦ ପ୍ରତିଦିନ ମନ୍ଦିରକୁ ଯାଏ। ପ୍ରତିଦିନ ମନ୍ଦିରକୁ ଯାଏ। ସେହିପରି ଆମ୍ଭେମାନେ ପ୍ରତିଦିନ ମନ୍ଦିରକୁ ଯାଉ, ହବ ନା ନାହିଁ? ସେହିପରି ତୁମ୍ଭେମାନେ ପ୍ରତିଦିନ ମନ୍ଦିରକୁ ଯାଅ। ସେମାନେ ପ୍ରତିଦିନ ମନ୍ଦିରକୁ ଯାଆନ୍ତି। ଦେଖନ୍ତୁ, ଏ ଚାରିଟି ଯେଉଁ ଦେଲି, ଦେବାନନ୍ଦ ପ୍ରତିଦିନ ମନ୍ଦିରକୁ ଯାଏ। ସେପରି ମୁଁ, ତା ବଦଳରେ ମଧ୍ୟ ମୁଁ ପ୍ରତିଦିନ ମନ୍ଦିରକୁ ଯାଏ। ଏଇଟା ଏକ ବଚନ, ପ୍ରଥମ ପୁରୁଷ। ଏଠି ଆପଣଙ୍କୁ ଗଲା କର୍ତ୍ତା ଏ ଯେଉଁ ଓ କ୍ରିୟାପଦ ପୁରୁଷ ନିର୍ଭରଶୀଳ। ଦେଖନ୍ତୁ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ମୁଁ ପ୍ରତିଦିନ ମନ୍ଦିରକୁ ଯାଏ। ଆମ୍ଭେମାନେ, we, ବହୁବଚନ, ପ୍ରଥମ, ଏଇଟା ପ୍ରଥମ ପୁରୁଷ ବହୁବଚନ। ଏଇଟା ତୁମେମାନେ ଦ୍ୱିତୀୟ ପୁରୁଷ ବହୁବଚନ। ସେମାନେ ତୃତୀୟ ପୁରୁଷ ବହୁବଚନ। ତେଣୁ ପ୍ରତିଦିନ ମନ୍ଦିରକୁ ଯାଆନ୍ତି। ଏ ଯେଉଁ ଯାଉ, ଯାଅ, ଯାଆନ୍ତି, କାହିଁକି ନା କର୍ତ୍ତାପଦ ଓ କ୍ରିୟାପଦ ପୁରୁଷ ନିର୍ଭରଶୀଳ ହେଲେ। ପୁରୁଷ ଉପରେ ନିର୍ଭରଶୀଳ ହେଲା କି ନାହିଁ? ଦେଖନ୍ତୁ, ପ୍ରଥମ ପୁରୁଷ ମୁଁ ମନ୍ଦିରକୁ ଯାଏ, କିନ୍ତୁ ଆମ୍ଭେମାନେ ମନ୍ଦିରକୁ ଯାଇ ହେଇପାରିବ କି? ହବ ନାହିଁ। ଯେହେତୁ ପୁରୁଷର କ'ଣ ହେଇଛି? ବଚନ ହେଲା, ଏଇଟା ହେଉଛି ବହୁ ବଚନ ହେଲା, ବୁଝିଲା? ଏଠି କ'ଣ ହେଇଛି? ପୁରୁଷ ନିର୍ଭରଶୀଳ। ତୁମ୍ଭେମାନେ ଦ୍ୱିତୀୟ ପୁରୁଷ, ଯାଅ, ସେମାନେ ଯାଆନ୍ତି। ତେଣୁ ଏ କ'ଣ ହବ?
କର୍ତ୍ତାପଦ ଓ କ୍ରିୟାପଦ ପୁରୁଷ ନିର୍ଭରଶୀଳ। ତାହେଲେ ଏଇଟା ଠିକ ହେବ ନା ଭୁଲ ହେବ? ଠିକ। ଏଇଟା କ'ଣ ହେଇପାରିବ? ଠିକ ହେବ। ଏ ହେଲା ଠିକ। ତାହେଲେ ଏଟା ହେବ 136ର ଠିକ ହେବ। ତାପରେ ଆମେ ଦେଖିବା 137। ଦେଖନ୍ତୁ, କର୍ତ୍ତାପଦ ସମ୍ପର୍କରେ ଯାହା କୁହାଯାଇଥାଏ, ଆପଣଙ୍କୁ ସେତେବେଳେ କହିଲି, କର୍ତ୍ତାପଦ ସମ୍ପର୍କରେ ଯାହା କୁହାଯାଇଥାଏ। ଦେଖନ୍ତୁ, ଏଠି କହିଛି, ଏଠି ଆପଣଙ୍କୁ କହିଥିଲି ଯେ ଉଦ୍ଦେଶ୍ୟ ଆଉ ବିଧେୟ। କର୍ତ୍ତାପଦ ସମ୍ପର୍କରେ ଯାହା କୁହାଯାଇଛି ତାହା ହେବ ବିଧେୟ। କେମିତି ନା ଦେଖନ୍ତୁ, ଗୋଟେ ଉଦାହରଣ ଦେଉଛି। ମଧୁସୂଦନ ଜଣେ ଜାତୀୟବାଦୀ ନେତା ଥିଲେ। ଦେଖନ୍ତୁ, ଏଠି ବିଶେଷ ପଦ ବା ମୁଖ୍ୟ ହେଲା କିଏ? ଉଦ୍ଦେଶ୍ୟ କିଏ? ମଧୁସୂଦନ। ତାଙ୍କ ଉଦ୍ଦେଶ୍ୟରେ ଏଠି ମଧୁସୂଦନଙ୍କ ଉଦ୍ଦେଶ୍ୟରେ ଯାହା କୁହାଯାଇଛି ତାହା ହେଲା କ'ଣ ନା ଜଣେ ଜାତୀୟବାଦୀ ନେତା ଥିଲେ। ହେଲା, ଅର୍ଥାତ ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଇଛି, ଉଦ୍ଦେଶ୍ୟ ବିଷୟରେ ଯାହା କୁହାଯାଇଛି ତାହା ହେଉଛି ବିଧେୟ। ଆମର ଡେଫିନେସନ ଅଛି। ହେଲା, ତେଣୁକରି କର୍ତ୍ତାପଦ ସମ୍ପର୍କରେ ଯାହା କୁହାଯାଇଛି ତାହା କ'ଣ ହବ? ବିଧେୟ। ହେଲା, ବୁଝିପାରିଲ? ତାହେଲେ ଏଥିରୁ କ'ଣ ହବ? 137ର ଏ ହେଲା। ହେଲା, 137ର କ'ଣ ହେଲା? ଏ ହେଲା ବିଧେୟ। ତାପରେ ଆମେ ଦେଖିବା 138ରେ। ଦେଖ, ଡେସ୍ ସରଳ ବାକ୍ୟର ଏକ ମୁଖ୍ୟ ଲକ୍ଷଣ। ଡେସ୍ ସରଳ ବାକ୍ୟର ଏକ ମୁଖ୍ୟ ଲକ୍ଷଣ। ଆପଣମାନଙ୍କୁ ବାକ୍ୟ ତଳ ପଢ଼ାଇଥିଲେ, ସରଳ ବାକ୍ୟ ଏବଂ ଯୌଗିକ ବାକ୍ୟର ତାର ସଂଜ୍ଞାଟା ସେଠି ଦେଇଥିଲା ଯେ ଯେଉଁ ସରଳ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାହାକୁ ସରଳ ବାକ୍ୟ କହନ୍ତି, ନାଇଁ କି? ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାହାକୁ କ'ଣ କୁହାଯାଉଛି? ସରଳ ବାକ୍ୟ କହୁଛି ଡେଫିନେସନଟା। ତାହେଲେ ଉତ୍ତର ଏଇଟା କ'ଣ ହେବ? ଗୋଟିଏ ସମାପିକା କ୍ରିୟା ଥାଏ, ସି। ଏଠାରେ ସି ଉତ୍ତରଟି ହେବ। ଗୋଟିଏ ସମାପିକା କ୍ରିୟା ରହିଛି, ନୁହେଁ କି? ଠିକ୍। ତାପରେ ଡେଫିନେସନକୁ ମନେ ରଖନ୍ତୁ। ହେଲା, ତାପରେ ଏଠି ଦେଇଛି ଦେଖନ୍ତୁ କ'ଣ ନା ଓଡ଼ିଆ ଭାଷାରେ 139 ଦେଖନ୍ତୁ, ଓଡ଼ିଆ ଭାଷାରେ କର୍ତ୍ତାର ଲିଙ୍ଗ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଡେସ୍। ଓଡ଼ିଆ ଭାଷାରେ କର୍ତ୍ତାର ଲିଙ୍ଗ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଡେସ୍ ଘଟେ। ଏ ହେଲା ଘଟେ, ବି ହେଲା ଘଟେ ନାହିଁ, ତିନି ହେଲା ଘଟିପାରେ, ଡି ହେଲା କେଉଁଟି ନୁହଁ। ଓଡ଼ିଆ ଭାଷାରେ ଏ କ'ଣ ହେଇଛି ନା କର୍ତ୍ତାର ଲିଙ୍ଗ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟୁଛି କି କ'ଣ ଦେଖିବା। ଏବେ ଦେଖନ୍ତୁ, ମୁଁ କହୁଛି, ଉଦାହରଣ ଦେଉଛି ଗୋଟେ। ପ୍ରତ୍ୟେକର ଆପଣ ଦେଖନ୍ତୁ ଉଦାହରଣ, ଟିକେ ମନ ଆପଣ ଡିପଲି ଯଦି ପଢ଼ିବେ, ଆରାମରେ ସବୁ ଜଣେ ବୁଝିପାରିବେ, ଭଲ ଭାବେ ତାକୁ ବୁଝିପାରିବ। ଟିକେ ପଢ଼ିବାକୁ ପଡ଼ିବ। ଏଠି ଆପଣଙ୍କୁ ଦେଲି ଯେ ଓଡ଼ିଆ ଭାଷାରେ କର୍ତ୍ତାର ଲିଙ୍ଗ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟୁଛି କି? ଦେଖନ୍ତୁ, 138 ଦେ ନା ଭୁଲ କରିଦେଲି ଏଠି। ହଁ, 139 ଦେଖିବା। ଓଡ଼ିଆ ଭାଷାରେ କର୍ତ୍ତାର ଲିଙ୍ଗ ଅନୁସାରେ କ୍ରିୟା ପରିବର୍ତ୍ତନ ଘଟେ। 139 ଦେଖନ୍ତୁ, ଯଦୁ ଭାଗବତ ପଢ଼ୁଅଛି, ଯଦୁ ଭାଗବତ ପଢ଼ୁଅଛି। ହେଲା, ସୀତା ଭାଗବତ ପଢ଼ୁଅଛି। ହେଲା, ଶିକ୍ଷକ ବ୍ୟାକରଣ ପଢ଼ାଉଛନ୍ତି।
ଶିକ୍ଷୟିତ୍ରୀ ବ୍ୟାକରଣ ପଢ଼ାଉଛନ୍ତି। ଦେଖନ୍ତୁ, ଏଠି ପ୍ରଥମ ଦେଖିବା ଯଦୁ ଗୋଟିଏ ପୁଲ୍ଲିଙ୍ଗ କର୍ତ୍ତାପଦ, ପଢ଼ୁଅଛି କ୍ରିୟାପଦ। ଦେଖନ୍ତୁ ଟିକେ, ଓଡ଼ିଆ ଭାଷାରେ କର୍ତ୍ତାର ଲିଙ୍ଗ ଅନୁସାରେ କ୍ରିୟାପଦର ପରିବର୍ତ୍ତନ କ'ଣ ହେଉଛି? ଯଦୁ ଭାଗବତ ପଢ଼ୁଅଛି, ସୀତା ସ୍ତ୍ରୀଲିଙ୍ଗ ଏକ ବଚନ, ଭାଗବତ ପଢ଼ୁଅଛି ହେଲା, ସେଇ କ୍ରିୟାପଦ ପଢ଼ୁଅଛି ଲାଗିଲା। ଯଦୁ ଭାଗବତ ପଢ଼ୁଅଛି, ସୀତା ଭାଗବତ ପଢ଼ୁଅଛି, ଏ ହେଲା ପୁଲ୍ଲିଙ୍ଗ, ଏ ହେଲା ସ୍ତ୍ରୀଲିଙ୍ଗ। ସେପରି ଶିକ୍ଷକ ବ୍ୟାକରଣ ପଢ଼ାଉଛନ୍ତି, କ୍ରିୟାପଦ ପଢ଼ାଉଛନ୍ତି ରହିଲା। ଶିକ୍ଷକ ପୁଲ୍ଲିଙ୍ଗ ଶବ୍ଦ ଏକ ବଚନ, ଶିକ୍ଷୟିତ୍ରୀ ସ୍ତ୍ରୀଲିଙ୍ଗ, ସେ ବ୍ୟାକରଣ ପଢ଼ାଉଛନ୍ତି। ତାହେଲେ ଆପଣମାନେ କୁହନ୍ତୁ ଯେ ବର୍ତ୍ତମାନ ଓଡ଼ିଆ ଭାଷାର କର୍ତ୍ତାର ଲିଙ୍ଗ ଅନୁସାରେ କ୍ରିୟାପଦର ପରିବର୍ତ୍ତନ କ'ଣ ହେଲା? ଘଟିଲା ନା ଘଟିଲା ନାହିଁ? କ୍ରିୟାପଦର କୌଣସି ପରିବର୍ତ୍ତନ ଘଟେ ନାହିଁ। ଲିଙ୍ଗ ପରିବର୍ତ୍ତନ ହେଲା, ପୁଲ୍ଲିଙ୍ଗ ହେଲା, ସ୍ତ୍ରୀଲିଙ୍ଗ ହେଲା। ଲିଙ୍ଗ, କର୍ତ୍ତାର ଲିଙ୍ଗ, ଏଇ ଯେଉଁ ଆମେ ଦେଖିଲେ ଭାଷାରେ କର୍ତ୍ତାର ଲିଙ୍ଗ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ ନାହିଁ। ତେଣୁକରି ଆମେ କ'ଣ ଲେଖିବା ଏଠି? ବି ହବ, ଘଟେ ନାହିଁ। ହେଲା। ତାପରେ ଆମେ ଦେଖିବା 140 ନମ୍ବର। ଦେଖନ୍ତୁ, ପିଲାଟି ଘରକୁ ଯାଉଛି, ଏହି ବାକ୍ୟରେ ଯା ଧାତୁର ପରିବର୍ତ୍ତନର କାରଣ କ'ଣ? ଦେଖନ୍ତୁ, ପିଲାଟି ଘରକୁ ଯାଉଛି, ଏହି ବାକ୍ୟରେ ଯା ଧାତୁର ପରିବର୍ତ୍ତନର କାରଣ ଗୋଟିଏ ହେଲା କର୍ତ୍ତାପଦର ଲିଙ୍ଗ, ଆଉ ଗୋଟେ ହେଲା କର୍ତ୍ତାପଦର ବଚନ, ଆଉ ଗୋଟେ ହେଲା କର୍ତ୍ତାପଦର ପୁରୁଷ ଏବଂ ଡି ହେଲା କର୍ତ୍ତାପଦର ପୁରୁଷ ବଚନ। ଦେଖନ୍ତୁ, ଯା ଧାତୁର ଦେଖନ୍ତୁ, ହେଲେ ଆମେ ଦେଖିବା, ମୁଁ ଗୋଟିଏ ଦେଉଛି। ଦେଖନ୍ତୁ, କର୍ତ୍ତାପଦର ଲିଙ୍ଗ, କର୍ତ୍ତାପଦର ଯଦି ଲିଙ୍ଗ ଏଠି ଦେଖିବା, ତାହେଲେ ଏଇଠି ଆପଣଙ୍କୁ କହିଲି, କ'ଣ କହିଲି ନା ଯଦୁ ଭାଗବତ ପଢ଼ୁଅଛି, ସୀତା ଭାଗବତ ପଢ଼ୁଅଛି, ଲିଙ୍ଗରେ ପରିବର୍ତ୍ତନ ହେଲାନି। ହେଉଛି କି? କର୍ତ୍ତାପଦର ଲିଙ୍ଗ ଅନୁସାରେ ହେଲାନି। ତାପରେ କର୍ତ୍ତାପଦର ବଚନ, ଏଠି ଦେଖନ୍ତୁ, କର୍ତ୍ତାପଦର ବଚନ ହେଲେ ଦେଖନ୍ତୁ, ବଚନ ଯଦି ଦେଖିବା, ମୁଁ ମନ୍ଦିରକୁ ଯାଉଛି, ମୁଁ ମନ୍ଦିରକୁ ଯାଉଛି ହେଲା। ସେମାନେ ମନ୍ଦିରକୁ ଯାଉଛନ୍ତି, ନୁହେଁ କି? ହେଲେ ଏଠି କହିଲେ ଦେଖ, କର୍ତ୍ତାପଦ ପିଲାଟି ଘରକୁ ଯାଉଛି, ଏହି ବାକ୍ୟରେ ଯା ଧାତୁର ପରିବର୍ତ୍ତନ, ଯାଉଛି, ପିଲାଟି ଯାଉଛି, ଯଦି ପିଲାମାନେ ହେଲେ ଯାଉଛନ୍ତି ହେଇଥାନ୍ତା, ନୁହେଁ କି? ହେଲେ ଏଇଟା ପିଲାଟି କ'ଣ ନା ଏକ ବଚନ, ନୁହେଁ କି? ଏଇଟା ହେଲା ପୁରୁଷ, ପୁରୁଷ ବଚନ ଏବଂ କର୍ତ୍ତାପଦର ପୁରୁଷ ବଚନ ଯୋଗୁଁ, କର୍ତ୍ତାପଦର ପୁରୁଷ ଏବଂ ବଚନ ଏଇଟା ହେବ ଠିକ। ଓଡ଼ିଆ ଭାଷା ପିଲାଟି ଘରକୁ ଯାଉଛି, ଏ ପାଖରେ ଯା ଧାତୁର ପରିବର୍ତ୍ତନ କ'ଣ ହେଲା ନା କର୍ତ୍ତାପଦର ପୁରୁଷ ଏବଂ ବଚନ ଅନୁସାରେ ପରିବର୍ତ୍ତନ ହେଇଛି। ଏଠି ଯାହା ଆପଣମାନଙ୍କୁ କହିଲି, ଲିଙ୍ଗ ଅନୁସାରେ ନୁହେଁ, ବଚନ। ମୁଁ ମନ୍ଦିରକୁ ଯାଉଛି, ସେମାନେ ମନ୍ଦିରକୁ ଯାଉଛନ୍ତି, ବଚନ ଅନୁସାରେ ହେଇପାରିଲା, ପୁରୁଷ ହେଇପାରିଲା, କର୍ତ୍ତାର ପୁରୁଷ ବଚନ। ତେଣୁକରି କର୍ତ୍ତାର ପୁରୁଷ ଏବଂ ବଚନ ଦୁଇଟାରେ ପରିବର୍ତ୍ତନ ହେବ। ତାହେଲେ ଏଇଟା କ'ଣ ହେଲା ଆମର? ହବ ବି। ଠିକ ଅଛି। କର୍ତ୍ତା ପଦର ପୁରୁଷ ଏବଂ ବଚନ ଅନୁସାରେ ଏଠି ହବ। ହେଲା, ଆମେ ଆଜି ଦେଖିଲେ ଯେ 40ଟି ଦୁଇଟି କାଳାଂଶ ଭିତରେ 20 20ଟି ଲେଖା ଆମେ ଦେଖୁଛେ। 100 ବର୍ତ୍ତମାନ ଆମେ 40ଟି ପ୍ରଶ୍ନର ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ, ତାର ଏବଂ ବାସ୍ତବ ଉତ୍ତର କ'ଣ ହେଇପାରିବ, କ'ଣ ହେଇପାରିବ ନାହିଁ, ତାହା ମଧ୍ୟ ବୁଝିଲେ। ପରବର୍ତ୍ତୀ କାଳାଂଶରେ ଆମେ ଏ ଯେଉଁ ଆଉ ଯେତୋଟି ପ୍ରଶ୍ନ ରହିଛି, ତାହା ପୁଙ୍ଖାନୁପୁଙ୍ଖ ଆମେ ଆଲୋଚନା କରିବା। ତେଣୁ ଆପଣମାନେ ଅଧିକ ସଂଖ୍ୟକ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଧନ୍ୟବାଦ।